ତ ଏଇଟା ତାଙ୍କ ଗାଁ କହିଲେ ଅତ୍ୟୁକ୍ତି ହେବନି। ଆପଣ ଯେଉଁ ରିସେଣ୍ଟଲି ନ୍ୟୁଜ୍ରେ ଶୁଣିଥିବେ, ଯେଉଁ ସଲବଢ଼ିଅ ଗ୍ରାମ, ଏଇ ଆଗରେ ଗୋଟେ ସଲବଢ଼ିଅ ଗ୍ରାମ ଅଛି, ସେଠି ପ୍ରସିଦ୍ଧ କହିପାରିବା, ଓଡ଼ିଶା ପ୍ରସିଦ୍ଧ, ବାହାର ବି ମାନେ ପ୍ରସିଦ୍ଧ ମା ପାଣ୍ଡବାଶୁଣୀଙ୍କର ମନ୍ଦିର ଅଛି। ମାଙ୍କର ମହିମା ଅପାର। ମୁଁ ଆଗକୁ ଥରେ ଆସିଥିଲି ଆଉ ନିଶ୍ଚିତ ଭାବରେ ମା ପ୍ରତ୍ୟକ୍ଷ ଠାକୁରାଣୀ, ମାଙ୍କ ପାଖରେ ମାନସିକ ପୂରଣ ହୁଏ। ଆଉ ଗୋଟେ ମୁଁ ପୂର୍ବ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ମା ପାଣ୍ଡବାଶୁଣୀଙ୍କ ବିଷୟରେ। ସେଠି ମୁଁ କହିଥିଲି ଏଠି ପ୍ରତିବର୍ଷ ଏଠି ବାଘ ଆସନ୍ତି ମାଙ୍କ ଦର୍ଶନ କରିବା ପାଇଁ। ସେଇଟା ମାଙ୍କର ଗୋଟେ ରହିଛି, ବାଘ ସେଠି ପ୍ରତିବର୍ଷ ଆସିବାଟା ହିଁ ଥୟ। ତ ଏବେ ଆପଣ ରିସେଣ୍ଟଲି କିଛି ଦିନ ତଳେ ନ୍ୟୁଜ୍ରେ ଶୁଣିଥିବେ, ଏଇ ଯେଉଁ ସଲବଢ଼ିଅ ଗ୍ରାମ ଖୋର୍ଦ୍ଧା ନାଚୁଣୀ ଏରିଆରେ ଏଠି ଯେଉଁ ଶୁଳିଆ ଜଙ୍ଗଲ ବା ଏଠି ଶାଳ ଜଙ୍ଗଲ କହନ୍ତି ତାକୁ, ସେ ଶାଳ ଜଙ୍ଗଲରେ ଗୋଟେ ମହାବଳ ବାଘ ଆସିଛି, ଯେଉଁଟାକି କିଛି ଦିନ ତଳେ ଗୋଟେ ଷଣ୍ଢକୁ ମାରି ଖାଇଥିଲା ବୋଲି ନ୍ୟୁଜ୍ରେ ଆପଣ ଦେଖିଥିବେ। ତ ଏଇଟା ହେଉଛି ସେଇ ଅଞ୍ଚଳ, ଏଇଟା ସେଇ ଗ୍ରାମ। ଏଠୁ ପାଖାପାଖି 4-5 କିଲୋମିଟର ହେବ ସାୟଦ ଏଠୁ ସେ ଯେଉଁ ଆମର ମା ପାଣ୍ଡବାଶୁଣୀଙ୍କ ପୀଠ, ସେଇ ଜାଗାରେ ମହାବଳ ବାଘଟି ଏବେ ଆସିଛି। ତ ନିଶ୍ଚୟ ଆମେ ଆଜି ସେଇଠି ଆଜି ପହଞ୍ଚିଛୁ। ମାଙ୍କ ଅପାର ମହିମା।